ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। I Hope ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ରାତିରେ ଭିଡ଼ିଓ ବନେଇବାର କାରଣ ହେଉଛି କିଛି ନୁହେଁ, ପୁଣି ଚିକେନ୍ ହେବ। ଖାଲି ଚିକେନ୍ ଖାଇକି ଆମର ସଫା। କାକି, ଆଜି କିସ ହବ?
ଆଜି ଆମର ଦେଶୀ କୁକୁଡ଼ା ଚିକେନ ହବ, ଲାଲ ଲାଲ ତରକାରୀ।
କାକୁକୁ ରାନ୍ଧତେ ଦେବାନି ଆମର ପ୍ଲାନ୍।
ନା, ଆଜି କାକୁ ରାନ୍ଧିବ। ମୁଁ ରାନ୍ଧିଲେ ତରକାରୀ ଭଲ ଲାଗୁନି।
କାକୁ ରାନ୍ଧିବ କହୁଛନ୍ତି। ମୁଁ କାକୁ ରାନ୍ଧିଲେ ଭିଡ଼ିଓ ବନେଇ ପାରିବିନି, ସେଇଥିପାଇଁ କାକୁକୁ ଏପଟେ ରାନ୍ଧତେ ଦେବାନି।
ଏକାଥରେ ଫାଇନାଲ ତରକାରୀ ଦେଖିବ, କାକୁ ରାନ୍ଧିନା ଫାଇନାଲ ତରକାରୀ।
ଡାଇରେକ୍ଟ ମାନେ କାଟାକାଟି ଯଦି ଦେଖେଇଦେନି ବି, ଏକାଥରେ ଫାଇନାଲ ତରକାରୀ ହେଇସାରିନେ ଦେଖିବ। କାକୁ ରାନ୍ଧିଲେ ମୁଁ ଆଇବିନି ଚୁଲି ଜାଳକୁ। ହଁ, ଯଦି ମୋ କାକୁ ବି ମୋ ଭିଡ଼ିଓ ଦେଖେ।
କାକୁ କହିବେ ପୁତ୍ରର ମୋ ପ୍ରତି ଟିକେ ଭୟ ଅଛି।
ଜମା ଭୟ ନାହିଁ, ମୁଁ ଡରେନି, ଭିଡ଼ିଓରେ କହିଦେଉଛି। ସେଇଥିପାଇଁ କାକୁ ରାନ୍ଧିଲେ ମୁଁ ଆଇବିନି। ତାପରେ ଏକାଥରେ ଫାଇନାଲ ଲୁକ୍ ଦେଖିବି ତରକାରୀର। ଆଉ ମୋ କାକି ଆଗ ମାନେ ଆମର ତ ଦେଖୁଥିବେ, ଚାରି ପାଞ୍ଚଟା ଭିଡ଼ିଓ ପଡ଼ିଲାଣି ଚିକେନ ରେସିପିର। ମୋ କାକି ଯେଥର ରାନ୍ଧିଛନ୍ତି, କାହିଁ ତରକାରୀ ଭଲ ହଉନି ମୋ କାକୁ, କିନ୍ତୁ ତରକାରୀ ଭଲ ହୁଏ। ଆଉ କାକୁ ଏକା ରାନ୍ଧିଲେ ଟିକେ ଲଙ୍କା ବେଶୀ କରିଦିଅନ୍ତି, କାକି ରାନ୍ଧିଲେ ଠିକ୍ଠାକ୍ ରୁହେ। ମୁଁ ଟିକେ କୁକୁଡ଼ା ଦେଖିଦେବି। ଯଦି ଏମିତି ଆପଣମାନେ ବି ଚାହୁଁଛନ୍ତି ଡେଲି ଡେଲି ଘରେ ଦେଶୀ କୁକୁଡ଼ା କରିକି ଖାଇବା ପାଇଁ, ତାହେଲେ କ'ଣ କରତେ ହବ?
ଆମ ଘରକୁ ଆସିବ।
ନା, ଆମ ଘରକୁ ନା, ଶିଖ ଆପ୍ ଡାଉନଲୋଡ୍ କରିବ।
ନା, ଆମ ଘରକୁ ଆସିବ, କୁକୁଡ଼ା ନେଇଗଲେ ତ ଖାଇବ।
ହଁ, ପଇସା ଦେଇକି କିଣିକି ନେଇଯିବ, କିନ୍ତୁ ମାଗଣାରେ କିଏ ଦବ? ଆମେ
ଘରକୁ ଆସିବ, କୁକୁଡ଼ା ନେଇଯିବ।
ଆମର ଯେମିତିଆ ଦେଶୀ କୁକୁଡ଼ା ମୁଁ ଦେଖୁଛି, ଦେଖନ୍ତୁ ସାଙ୍ଗମାନେ ଯାଇକି। ହେଇ ଦେଖନ୍ତୁ, ଦେଖିପାରୁଥିବେ କେତେ ବଡ଼ଟା। ଆଉ ଗୋଟେ କୁକୁଡ଼ା ଦେଖୁଛି ସାଙ୍ଗମାନେ, ଦେଖନ୍ତୁ। ଆମର ଏ ଗୋଟେ କୁକୁଡ଼ା, ଏଟା ଗୋଟେ ବଡ଼ଟା ମାରିଛି। ଆମ ଦାଦାକୁ ପଚାରୁଛି ଆଉ ଗୋଟେ କାହିଁ। ଦାଦା, ଆଉ ଗୋଟେ କୁକୁଡ଼ା କାହିଁ? ଆରେକଟା କୁକୁଡ଼ା କାହିଁ? ଆରେକଟା କୁକୁଡ଼ା କାହିଁ? ବଡ଼ଟା ଉଠି ଅଛି କି? ଏଇଠି ସାଙ୍ଗମାନେ ଆମର ଆଉ ଗୋଟେ ବଡ଼ କୁକୁଡ଼ା। ହେଇ ଦେଖନ୍ତୁ, ଏଟା ହେଉଛି ବଡ଼ ଆନ୍ଧ୍ରାଟା। ଏଇ ବାଜି ମାଡ଼ ପାଇଯାଇଛି କହୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ବଡ଼ ଆନ୍ଧ୍ରାଟା। ଟିକେ ତା ଗୋଡ଼ରେ ଦେଖିନିଏ କିସ ହେଇଛି। ଏ ଦାଦୁ, ତାର ପା ଆଙ୍ଗୁଳିରେ ମାଡ଼ ଅଛି, ଦେଖଛୁ? ନାନୀ, ହାଇ ଗାଇସ୍ କହିଦିଅ। ହାଇ ଗାଇସ୍। ହେ, ମୁଁ ନଗିଛି, କୁହ ହାଇ ଗାଇସ୍ କହିଦିଅ। ହଁ, ଚାଲ ଚାଲ ଚାଲ, ହାଇ ଗାଇସ୍ କରି ଆସ। ହାଇ ଗାଇସ୍ କହୁଛି ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଶେଷ ଯାଏ ଦେଖନ୍ତୁ, ଦେନ୍ ଜାଣିପାରିବେ ଆମ ଘରେ ଏମିତିଆ କୁକୁଡ଼ା କେଇଠାରୁ ଆସୁଛି। ଆଉ ଶିଖ ଆପ୍ ଡାଉନଲୋଡ଼ କରନ୍ତୁ ଆପଣମାନେ ବି। ହଁ, କୁହ କୁହ, ହାଇ ଗାଇସ୍।
ହ୍ୟାଲୋ ଗାଇସ୍ ବାବା କୁହ, ହ୍ୟାଲୋ ଗାଇସ୍।
କହିଦିଅ।
ଭଲ ଅଛ କୁହ। କାଟିଦେବ ଏ କ୍ଲିପ୍।
ଏବେ ମୋ କାକି ଏଠି କହୁଛନ୍ତି ୟାକୁ ହ୍ୟାଲୋ ଗାଇସ୍ କହିତେ, ଇଏ କହୁନି। ଆମ କାକି ବସିଛନ୍ତି, ଅଦା ରସୁଣ ଏକା ଛଡ଼ୁଛନ୍ତି ଦେଖନ୍ତୁ। ତାପରେ ସେଠି ହେଉଛି ଆମର ଡୋନ୍ ବଇଛି ଆମ ଘର। ଇଏ ଏଠି ଖୁସି ହେଉଛି, ଆମର ସେ ଜଗୁଆଳି କହୁଛନ୍ତି। ହଉ।
ପରେ ତା ପାଖରୁ ଜଗୁଆଳି ମାନେ।
ଇଏ ହେଉଛି ଆମର କଟି କଣ୍ଟେଣ୍ଟ। ଇଏ ଯେଦିନ ବଡ଼ ହେଇଯିବ, ମୁଁ ସେତେବେଳେ ୟୁଟ୍ୟୁବର ହେଇଯିବି, ପୁରା କନଫର୍ମ।
ସିଏ ହେଲା ଆମର ଜଗୁଆଳି। ଆଉ କିଛି ଦିନ ମାନେ ସେଠୁ ମିନି ମିନି ଜଗୁଆଳି ସବୁ ବାହାରିବେ।
ହଁ, ଆମର ତାଙ୍କୁ ମାନେ ସେ କେତେ ମାସ ହେଇଯାଇଛି?
ଆଜି ଆମ କୁକୁର ସଦଖିଆ ହବ।
ଆଜି ଆମର କୁକୁରର ସଦଖିଆ ହେଉଛି ସାଙ୍ଗମାନେ, ଦେଖନ୍ତୁ, ସାଦଖିଆ।
ଆଜି ଆମ କୁକୁର ସାଦଖିଆ।
ଆଉ ଚାଲନ୍ତୁ, ମୁଁ ମୋ ଘର ଦେଖିବାକୁ ଯାଉଛି। ଆଉ ଆପଣମାନେ ଭାବୁଥିବେ ଏତେ ସାରା କୁକୁଡ଼ା କେଇଠୁ ଆଉଛି। ଆମେ ସେଇଭଳିଆ ପଇସା ଖର୍ଚ୍ଚ କରୁଛୁ ସାଙ୍ଗମାନେ, ଆପଣମାନେ କରନ୍ତୁ।
ଏଇଠି ବାହାରୁଛି ତାର। Hello guys, hello guys, this is Tendulkar.
ନାନୀ, ହ୍ୟାଲୋ ଗାଇସ୍। ଏ ମୋ ଅପୁ ଆଇଛି, ମୋ ଅପୁ ଆଇଛି ଆଜି।
କେତେଟା ଦବ କହ?
ଅପୁ, ଏ ମୋ ଅପୁ ଆଇଛି। ମୋ ମା ୟାକୁ ଆଜି ପୁରା ଟ୍ୟୁସନ୍ ହେଉଛି। ମୋ ଅପୁ ଠିକ୍ ଧରିଛି, ମୁଁ ଧରିପାରେନି, ମୁଁ ଧରି ପାଠ ସେତେ ପଢ଼ିନି, ୟାକୁ ଆଜି ଠିକ୍ ଧରା ହେଇଛି। ଏ ଦେଖନ୍ତୁ ସାଙ୍ଗମାନେ, ମୋ ଭେଣୀ ଆସିକି ଏକାଥରେ କମ୍ବଳରେ ଶୋଇଛନ୍ତି ଆଉ ବାହାରୁ ନାହାନ୍ତି। ଭେଣୀ ଗୋ, ଆସ, କାଟିବା ବସିକି। କାଟିବନି? ହଉ। ଗୋଟେ ଆଉ ଗୋଟେ ବିକି ଦେଇଛେ। ବଡ଼ ଆନ୍ଧ୍ରାଟା ଦେଖିବ, ଆସୁନ। ଏଇ ହ୍ୟାଲୋ ଗାଇସ୍ କହିଦିଅ ଅପାକୁ, ହ୍ୟାଲୋ ଗାଇସ୍ କହିଦିଅ। ହଁ, ସେ କହିছে ଭିଡ଼ିଓ।
କହିଦେଲ କେତେ କହିଲ? ବାହାରେ ବି କହିଦେଲ, ମା ଆଗରେ କହିଲ। ହଁ, ତୁ କହିଦିଅ, ଆଉ ଥରେ କହିଦିଅ। ପାଠ ନ ପଢ।
ତ ସାଙ୍ଗମାନେ, ଚାଲନ୍ତୁ ଏବେ ଚିକେନ କାଟିମି ଆଉ ଆପଣଙ୍କୁ ଦେଖ ସାଙ୍ଗମାନେ। ଉଛୁଣୁ ମୁଁ କାଟା କାଟି ଷ୍ଟାର୍ଟ କରିଦେମି, ମାନେ ତାକୁ ଆଗ ସ୍କିନ୍ ଫ୍ଲୋସ୍ କରିବି। ଏଇ କୁଙ୍କୁଡ଼ାଟା ଦେଖି ନିଅନ୍ତୁ। ନିଅ। ହଁ, କାକି ଏବେ କ୍ୟାମେରା ଧରିବ ଆଉ ମୁଁ इसको पूरा एकदम बुड़ाएगा।
इधर से धरेगा?
ना, इधर से ना, उधर से, इधर।
उधर से फूल नहीं आ रहा है।
हाँ, फूल आएगा देख।
इधर से फूल आएगा।
ना, इधर से ऐसे शॉर्ट कैमरा आ जाएगा, इधर से सही रहेगा। बंद कर दे इधर का।
ओके।
କାହିଁ ଲାଇଟ୍ ଜଳୁନି ଯେ?
ଠିକ ଜଳୁଛି, ତମେ ଖାଲି
ଲାଇଟ୍ ହାତ ମାରିକି ତମେ ଜାଣିଛ।
ହଉ, କେମିତି ସର୍ଟ ନିଆ ହବ ଦେଖି।
ଏବେ ନିଅ, ମୁଁ ସ୍ପିଡ୍ କରି ମୁଁ ମୋର ଏଡିଟ୍ କରି।
ପୁରା ଧୂଆଁ ବାହାରୁଛି, କିଛି ଦେଖାଯାଉନି କ୍ୟାମେରାର। କୁକୁଡ଼ା ଫୁକୁଡ଼ା।
ନ ଦେଖାଯାଉ, କ୍ୟାମେରାରେ ଦେଖାଯାଉନି ପୁଣି କହିବ।
ହେଇଛି ତ? ଫଟୋ ନେମି ତ ନା ଭିଡ଼ିଓ?
ନା ନା, ଭିଡ଼ିଓ ନାଇଁ, ଫଟୋ।
ହଁ, ଦାଦୁ ଯାଇଥିଲା ତାନ ତ। ହରି ଓଁ ନମଃ ଶିବାୟ।
ସ୍ପିଡ୍ କରି।
ସେପଟେ ସେଠି ଧୂଆଁଟା ଉଠୁଛି ନା, ଝିଲ ଝିଲ ଲାଗୁଛି। ଧୂଆଁଟା ଉଠୁଛି ନା। ଏଇଆଡ଼ୁ ନଉଛି ତାହେଲେ।
ଆରେ, ଆଜି ସିଝିଗଲା ବେଶୀ। କେତେ ବଡ଼ଟା।
ସେବାଡ଼ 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 ଜବର ଭାତ ପଡିବ, ପଖାଳ ଖିଆ ହବ।
ଏଇଟା କିସ କରାହଉଛି ସାଙ୍ଗମାନେ ଯେ କଟି କଟିକା ଚୁଟି ଅଛି, ଛେକା ହଉଛି। ସେ ଛଡ଼ା ମଡ଼ା ସବୁ ସ୍ପିଡ୍। ଆରେ, ଭିଡ଼ିଓ ନାହିଁ ଜମା। ଭିଡ଼ିଓ ଆଜି ପୋଷ୍ଟ କରି ହେଲାନି, ଜାଣିପାରୁନ? ଭିଡ଼ିଓ ନାହିଁ, ଭିଡ଼ିଓ ବନେଇକି ରଖିଥାଅ। ଲଙ୍ଗ ଭିଡ଼ିଓ ପୋଷ୍ଟ କରିନା।
ପାଢ଼ାକୁ ଚାଲିଗଲାନି।
ହଁ, ଆଉ ଗୋଟେ ମାନେ ଠିଆ ବି ନ ଅଛି।
ଗୋଳାଇ ପରୁ ଶୁଣছে
ଛଡ଼ାଏ ସେଇଟା କଚି କୁଚି ବୋଲେ ସେ ଗୋଳାଇ ତାର କି ସେ କୋଉଠି ପର ଅଛି ଦେଖ ତ।
ସେ ତ କାଟିକି ଛାଡ଼ି ଦିଆ।
ସେ ଦେଖୁଡୁ ତ ସେରକୁ ଅଛି, ସିଝିଯାଇଛି ବେଶୀ, ମୋ ବେଣେ ଉଙ୍କି ଦେଇଛି। ଜାଣୁ।
ଯାହା ହଉ କାକି ଘର।
ନା ଜାଣ, ପେଣ୍ଠିଆ ପେଣ୍ଠିଆ ଛୁଆ ବି ମତେ ଆଙ୍କେ ଦେଖୁଛି। ମୁଁ ସେ ତା ବାଦ ଖୁସି ମତେ ଆଙ୍କି ଗୋଟେ ଜାଣି ଚଉଦ ଦେଖା ଚିପେଲା। ମୁଁ ବି ସେଠି ଜାଣିଥିଲି, ଚାହିଁଥିଲି, ଚାହିଁଥିଲି ଯେ 2-3 ମିନିଟ୍ ଚାହିଁଲା ବେଳକୁ ଆରକେ ହେଇଗଲାଣି। ମୁଁ ବି 2-3 ଥର ଚାପିକି ଦେଲି ଖାଲି। ମୁଁ କହିଲି, ଶଳା କାଲକା ଘେଞ୍ଚା ଏକା ତୁଳିଆ କାଛା ବସିବ ଡେମ୍ପି କରି ଡିଆଁ ବି ଠିକ୍ ପାଇବିନି। ମୋ ଚପ ଦେଖିବି ଚାହିଁ ରହିବି, ଦେଖିବି ସେ ଯେତେବେଳେ ଚାହିଁବି ଆଉ ତୁଇ ଯେତେବେଳେ ଯାବିନି, ସେ ଜାଣିନି ସେ ବାଟ ଲୋକ ଗେମ୍ ହୁଏ ଆଇ ତ ସାରା ଏକ କାଚା ବସିବ ଦେଖ। 15, 25 ମିନିଟ୍, 30 ମିନିଟ୍ ହବ।
ହଁ, ନିଅ। ବାହାରକୁ ଆଇଲା କିନ୍ତୁ କଳା କଳା ଝିଲ ଝିଲ ଦେଖାଯାଉ।
ଏବେ ସେଙ୍କିଦେନି, ଏବେ ଧୋଇନି, ଆସନ୍ତୁ।
ତାପରେ କାଟିଦେମି, ରାନ୍ଧିଦେମି, ଖାଇଦେମି ନା। ଏଇ ଲାଇଟ୍ଟା ଏତେ କମ୍ ଆସୁଛି କେନ କହୁନ? ଓଇ ଗୁଣ୍ଡର ଲାଇଟ୍ ଏତେ କମ୍ ଆସୁଛି କେନ ତମ ଫୋକସ୍? ଶଳା, ଏଠି ଏତେ କମିଯାଇଛି। କେତେ ଟାଇମ୍ ବୋଧେ ସେ ତମ ସେଟିଂ ରଖିଛ, କମି ଯାଇଗଲା। ନା ନା, ଟାଇମ୍ ହବନି ମତେ। ମୁଁ ପଳେଇମି ଗୋ 6:30, 7ଟା ଖଣ୍ଡେ ବେଳକୁ ଯିମି ତାକୁ ନେଇକି। ଧୁଆ ତ ହଉଛି 6ଟା, ଡାକ୍ତର ଆଉଛି 8ଟା, 6ଟା 7ଟା ସୁଦ୍ଧା ପହଞ୍ଚି ଯାଉଛି। ଆମର ମାଣିକ ରତନ ପ୍ରଧାନ 8ଟା 8:30 ସୁଦ୍ଧା ସେ ପଳିଯିବ ଜାଣ। ସେ ପୁଣି ଗନେ 9ଟା 10ଟା ବେଳକୁ ସେ ଯିବ ହେଲା ହସ୍ପିଟାଲ। ସେଇଥିପାଇଁ ଟିକେ କାମ ଅଛି ଗୋ, ନହେଲେ କି କେତେ ସମୟ। କିଏ ଫୋନ୍ କରୁଛି?
କେ ତପୁ?
ଜାଣିନି, 597।
ନାଇଁ, ଏବେ ଉଠା। ହେଇଛି ଏବେ ଖତମ କରିକି ଦେଖା ହଉଛି। ଏଇ ଫଙ୍କସନ୍ ଅନ୍ କର, ନାଇଟ୍ କ୍ୟାମେରା ମୋଡ଼ ଅନ୍ କରିଦେଇକି ମୋ ଫଟୋ ନିଏ ତା ସାଙ୍ଗର।
ହଁ। ଛିକିରି ଦବ ଦଉ, ମୁଁ ଟ୍ରାଉଜର ଘିନି ଆଜି ପିନ୍ଧିକି ପଳେଇବି।
ହେଇଛି ତ?
ହଁ, ଚାଲିଛି ତ କେମନ।
ହଁ, ତଳକୁ ଦେଖା।
ଦେଖିଛି ତୁମକୁ ପୁରା ବେକ ଫେକ ନାହିଁ।
ରଖିଦେ। ଏଇ ସାଲା।
ଚଟି ଅଛି କାଟେ।
ଗୁନା, ମଟନ ଅଛି ଜାଣ ତ? ଏଁ, ମଟନ ଅଛି ଗୋଟେ ଜାଣ ତ? ଭୁଲିଛି ସେ ପାଇପ୍ ଯେ ତାଡ଼ି ତାଡ଼ି ଭରିଥିନି, ସେଟା ମୁଁ ଭୁଲିନି, ଖାତାର ଲେଖିକି ରଖିଛି। ସେଇଟା ଦେଲା ପରେ ସୁଝିବ।
କିଏ ଦବ ମଟନ?
ଗୁନା ଗୁନା।
ଏଇ ଗୁନା ଗୁନା ୟୁଟ୍ୟୁବର ହବ ସେଦିନ।
ବାସ୍, ମୁଁ ଜାଣିଛି ପୁରା ଆମ ଘର ଲୋକ ସବୁ ଇଣ୍ଟେଲିଜେଣ୍ଟ।
ମତେ ଆଜି ଆଗରୁ ଗୁପଚୁପ ଆଣିକି ଦେଇପାରୁନି, ତମକୁ ମଟନ କରିକି।
ମାନେ ମୋ ବେଜିଟା ଧାନ ମୋ ଘର ଲୋକ ହିଁ କରୁଛି।
ଆଉ ପନିକି ମାରା ହବନି କି? ଡାଇରେକ୍ଟ ହେଇଯିବ ତ?
ମୋ ଅପାର ମୋବାଇଲ ଅପାର ଫୋନ ଦେ।
ଆଉ ଗୋଟେ ପିସ୍ କାଟ ଏଇଆଡ଼ୁ କଟି।
ହୁଁ?
ଏଇଆଡ଼ୁ ଗଣ୍ଠି ଆଡ଼ୁ ଗୋଟେ ପିସ୍ ଛାଡ଼। ଏତେ ବଡ଼ଟା ରଖିନି ଗୋଟେ।
ଗୁନା ଖାଇବନି।
ଓହୋ, ତାର ରଖ ଥାଉ। ଦାଦୁ ମତେ ହେଲେ ଦେଲାନି ସୁଜିନା ଗଛ, ହଉ ନ ଦଉ।
ଆମର ବେଳ ମରିଯାଏ ଉଦିଅର ପୁଅ, ସେଇ ଯୋଗୁରୁ ମନେ ରଖିଦେଇଛି।
ଦାଦୁ ଦେଲାନି ଆଉ ଦାଦୁ ଲଗେଇ ଦେଇଛି ଗଡ଼ିଆ ସାଇଡ଼ରୁ ନେଇକି। ମତେ କହିଲା ବାରୁଣୀ ଭଳିଆ ଲଗେଇବୁ, ଗୋଟେ ବାରୁଣୀ ଯାଇକି ଆଉ ଗୋଟେ ବାରୁଣୀ ଆଇଲାନି। ଏ ହୋ ହୋ, ଆମର ଝିଲ ବାଡ଼ିରେ ଗୋଟେ ଅଛି ହେଲା, ହେ ପତଳାର ହୁଏ, ଏଇ 100 200 ଦଣ୍ଟା ହୁଏ ବା ହୁଏନି, ଆହୁରି କମ୍ ହୁଏ। ଆଉ କଟି କଟି ଡେମ୍ଫେ ନାଖା। ଆଉ ଦେଖିବାନି, ଢେର ଟାଇମ୍ ଲାଗୁଛି ନା, ଟିକେ ହାଣି ସାରୁ।
ରୋଷେଇ
କିଏ ନୂଆ ରୋଷେଇ?
ଦାସଘର ଜୋଇଁ।
ଦାସ ଦାସ।
ଏ ଇଏ କେନ କହିଲ ଯେ ତମେ ପରା କହିଲ।
କିଏ କହିଲା?
ନା, ଚନ୍ଦନ ସମଧି ଜାଣିପାରୁନୁ?
ତମେ କହିଲ ସମଧି ଆଇବ, ଜୋଇଁ ଛୁଆ ଆଇବ।
ଏ ଜଇଁ ଛୁଆକୁ ଆଣିନି।
ଓ, ୟାହାରି କଥା କହୁଥିଲ ତମେ?
ହଁ।
ଭଗବାନ, ମୁଁ କହିଲି ଝଡ଼ି କଥା। ତମେ ୟା କଥା କହୁଛ, କିଏ ଜାଣିବ?
ଏତେ ବଡ଼ ଜୁଇଟା।
ବୁଢ଼ା ମଶାନ୍ତର କିଛି କାମର କାମ କଥା କିଛି ହେଇନି। ଫାଷ୍ଟ ଯେତେବେଳେ ମୁଁ ସକାଳୁ ଗନି, ତାର ବଡ଼ ପୁଅ ତାର ସିମେଣ୍ଟ ଫିମେଣ୍ଟ ଦେଖିଲା, ତିନି ଜାଗା ସିମେଣ୍ଟ ପଡ଼ିଥିଲା କମ୍। କମକା ଦେଇକି ମୁଁ କହିଲି ହଉ, ସେ କାମ କରତେ କରତେ ସିମେଣ୍ଟ ନେଇଛି ଗୁନିଆ କନି, ମୁଁ ସେଇଟା ଚରିକି ଆଉ ମାନେ ସିମେଣ୍ଟ ଗୁଡ଼ା ଇଏ କରେ, ସେ ରହିଛି କିରକମ ବେଖିଆଲ ହେଇଛି ଆଉ ଗଲା।
କମ୍ କମ୍ କହିକି। ତାକୁ ପୁଣି ଚାଲି ଚୁଲାଇ କେତେ କଷ୍ଟ ଲଗେଇଥିଲି।
ଆଉ ବାଲି ଯେରକମ ସେପଟକୁ ଯେ ବୁରା ଫୁରା ମେଲା ହେଇଥିଲା ଚଲୁଥିଲେ, ସେଗୁଡ଼ା ବିଡ଼ା ସବୁ ଫୁଲ ବାଲି ଏପଟର ରାସ୍ତାକୁ ରାସ୍ତାର ଚଲିକି ସେଠିକି ନେଇ ଏଠି ମସଲା ଗୁଳିକି ସ୍ଫଟିକ ଆଗର ପୁରା ପଛକୁ ନିଆ ହଉଛି। ତାର ଯେ ସେ ଯେରକମ ଗାଡ଼ି ତାର ଥିଲା ଆଉ ତାର ରଖିବ କେଠି ଗାଡ଼ି ତାର ଯେ କି ଗାଡ଼ି?
କୋକା କୋଲା ପୁଚୁଆ।
ହଁ, ତାର ସେ ଗାଡ଼ି ଗୁଡ଼ା ବି ରଖତେ ଜାଗା କାହିଁ, ରାସ୍ତା ଗୁଡ଼ା ତ ବିଡ଼ା ଭର୍ତ୍ତି।
ତାହାରି ଘରେ ତ ଘାଟ।
ହଁ।
ତାହାରି ଘରେ ତ ଘାଟ।
ସେ ମାଗଣା ଘାଟ ପାରୁଛ କହୁଛ, ଘାଟ ବାହାରିବା ଆମର ମାଗଣା, କିନ୍ତୁ ବେତାଳିଆ ଟାଇମ।
ହଁ, ଠିକ ଅଛି।
ତାର କାଟିଦେବୁ। ସେ ବିଡ଼ା ସେ କଷ୍ଟ ସିମେଣ୍ଟ କାଢ଼ିଲେ ଇସୁଆଡ଼େ ସେଠି ଗଳିଆ କାଟା ହଉନା, ଗାଛ ଲାଗିছে, ଗାଛ ମାଡ଼ିଆ ଦେଇକି।
ଜିନିଷ ଭର୍ତ୍ତି ହେଇଛି।
ଚିନି ଆଣିବି।
ତୁ ଯେ ଆଇଲୁ ଏଠି, ତୋ ମାକୁ କହିଛୁ ଯେ ଫଟାଙ୍କିନା ଗାଡ଼ିରେ ବସିକି ଚାଲିଲୁ।
শুনতে বেড়া কি মনে ঠাকুরকে কত ডাকিলি তুমি যেরকম ডাকল মনে ডাকিলি।
ଡାକ୍ତର ତ କହିବା ହାତଲା ମୁଁ କହିଲି।
କାହିଁ ରହିବି
ତୋର କାମ କଠୁ ଭେଟ ପଡ଼ି ଚୁକା ମାଣୁ ଡାକ୍ତର ତୋର ପାରିବିନି ଡେଲି ଯେ ଭାତ
ଆସିଥିଲି ବଜାରକୁ ଦେଖି
ଠିକାଣ ମାଥା ଦେଇଦେବି।
ତୁମର କି ହଉଛି?
ଭଗବାନଙ୍କ ଡାକିବି ସକାଳୁ ମୁଁ ଜିନିଷଟା 100ଟା।
ହଁ, ଭଲ। ହଁ, କେନ କି ହଳଦୀ ପକାଅ ଟିକେ। ଭିଡ଼ିଓ ହଉଛି ବୁନିଆ ବସିଲା ବେଳେ ଉଠିବ ନା ଲୋକ, ଏଇ ଲାଡ଼ିଲା ବେଳେ ଉଠା ହୁଏନି।
ସବୁ ଉଠାଇବ।
ଆଉ ନା।
ସରୁ ସରିନି।
କେତେଟା ବେଳକୁ ରଖିଦେଇଥାନ୍ତି ଏଇ ଜିନିଷଟା ତ।
କେହି ଜଣେ ନୂଆ ଅଫିସର ଏବେ ଆସୁଛନ୍ତି କେସ୍ ଇନଭେଷ୍ଟିଗେସନ କରିବା ପାଇଁ। ଜଣା ନାହିଁ ଅଫିସର କେମିତି ହେଇଥିବେ କେଜାଣି।
ତାକୁ ଖେଞ୍ଚି ଦଉଛି।
ତ ସାଙ୍ଗମାନେ, ଯେହେତୁ କାକା ବସିଛନ୍ତି ତରକାରୀ ରାନ୍ଧତେ, ତ ଆମେ ଏଇଠି ଭିଡ଼ିଓ ବନେଇ ଦେଉଛୁ। କ'ଣ କରିବୁ, ତରକାରୀ କରିକି ଯିମିନି, ହେଇଗଲେ ଖାଇମି, ଆପଣଙ୍କୁ ମୁଁ ଦେଖେଇମି। ଆଉ ତରକାରୀ ହେଇ ଆସିଲାନି, ମାନେ କଷା ଫସା ଆଜି କରାହେଇନି, ପୁରା ସବୁ ପାଣି ଢାଳି ଦେଇଛି ଆମର ଯେଉଁ ଗୋଟେ ଖୁରଖୁରିଆ ଛୁଆ। ସେଇଥିପାଇଁ ଏବେ କାକି ବର୍ତ୍ତମାନ ସମସ୍ତଙ୍କୁ ଖାଇତେ ଦେବେ। ମୋର ତ ଖାଇବା ସାଙ୍ଗରେ ମତଲବ ଆଉ କଷା ଆଉ ଝୋଳ, ଦୁଃଖ ତ ଭାଗ୍ୟର ଲେଖା। ରାତି ହେଲାନି, ଶୋଇବା, ଥଣ୍ଡା ଲାଗୁଛି। ହେ ହା ହା ହା, ଗୁଡ୍ ନାଇଟ୍, ଶୋଇଯାଆନ୍ତୁ ଆପଣମାନେ ମୋ ଭିଡ଼ିଓଟା ଦେଖିସାରିକି ନା, ଭିଡ଼ିଓଟା ଫୁଲ୍ ଦେଖିକି ଶୁଅନ୍ତୁ ସାଙ୍ଗମାନେ। ମୋ କାକି ଏମିତିଆ ବର୍ତ୍ତନ ମାଜିବା ପାଇଁ ଗୋଟେ ଭିଡ଼ିଓ ବନେଇଦେଲୁ, ଶିଖ ଆପ୍ ଡାଉନଲୋଡ଼ କରନ୍ତୁ, ପୁରା 1300 ଭ୍ୟୁ। ସେଇଭଳିଆ ଶିଖ ଆପ୍ ଡାଉନଲୋଡ଼ କରନ୍ତୁ। ଚାମଚ ଖୋଜୁଛି ମୋ କାକି, ଆଉ କହୁ କହୁ ଆସିଗଲା, ଆମ ଚିକେନ୍ ହେଇଛି। ଦେଖନ୍ତୁ ସାଙ୍ଗମାନେ।
ଥଣ୍ଡା।
ନାଇଁ, ତା ନୁହେଁ, ମୋର ସେ ଗୋଡ଼ଟା କାଢ଼ି।
ଆରେ, ସବୁଗୁଡ଼ା କାଢ଼ିଦିଏ।
ହଁ, ମୋର ଗୋଡ଼ ଗୋଡ଼ ବାହାରୁଛି ସାଙ୍ଗମାନେ, ଦେଖନ୍ତୁ ମୁଁ କେତେ ବଡ଼ଟା ଖାଇମି। ବଡ଼ଟା ରଖିଛି ସେ କହିକି ରା ଦେଖିପାରୁଥିବେ, ଚିକେନ୍ ହେଇଛି।
ଅପାକୁ ଡାକିଦେବ, ଚାଲିଯାଅ।
ଏଟା ନେଇଯାଏ ନହେଲେ ମୁଁ।
ନା, ଏଇଠି ବସି ଖାଇଦେବ।
ଢାଙ୍କିକି ନେଇ ପଳେଇ, ସେଇଠି ବସିକି ଖାଇଦେଇକି ଆଇନା ଆମର ଭାତ ଖାଅ।
ଆଉ ତ ଏକା ସାଙ୍ଗରେ ବସୁଛ ସେଠି ସେତେ ଗୁଡ଼େ ଜାଗାର।
ମୁଁ ଆଳୁ ଏବେ ମୁଁ ନେଇକି ପହଞ୍ଚିଛି ମୋ ଭେଣୀ ଗତର, ମୋ ବାପା ବଇଛି। ଆଉ ଏବେ ଆମେ ଷ୍ଟାର୍ଟିଂ କରିବୁ ଖାଇବା। ଖାଇସାରିକି ଭାତ ଖାଇବା ଦେଖାବା। ପୁରା ଏବେ ଦେଖିପାରୁଥିବେ,
ଆପା, ଶୀତ ହବନି କି?
ଭାଇଣୀ ନା ଟାକଲା ହେଇଛି।
ଶୀତ ହବ।
ମୋ ଅପା।
ଓ, ଶୀତ ହବ ମୋ ଆପାକୁ। କଲୁ କଲୁ, ଏଇଟା ଖାଇବ, ଏଇଟା ମୋ ଆପା।
ଖେଳକ ଦେଖାଯାଉଛି, ଦେଖ ନା।
ଏଇଟା ଖାଇବ, ନିଅ ନା। ତମେ ହାତରେ ଧର, ହାତରେ ଧରୁନ କି? ଚୁବି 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 ଚୁବି, ଘିଣ୍ଟିବନି, ଚୁବି ଚୁବି ଖାଇବ।
ଠିକ ଠାକ କରିଦେଇଛନ୍ତି ତ, ସିଝି ସିଝି ହେଇଛି। କି ଥଣ୍ଡା ଗୋ, କୋନ କୋନ କେଥର ପୁରା।
କି ଗୋ?
ନା, ସେ କଥା ନୁହେଁ, ଏତେ ବେଳକୁ ଆମେ ରୁମର ଗଳି ଥାଏ ଏଠି।
ଏବେ ଆମେ ବସିଛୁ ଖାଇବା ପାଇଁ। ଇଏ ତ ସକାଳ ପୂର୍ବରୁ ବଇଲାନି, ଏତେବେଳେ ଦେଖିଆ ସରୁନି। ଚାଲନ୍ତୁ। ସ୍କୁଲକୁ ତାସପାଲି ନେଇକି ଯାଏ, ଜୁଆ ଖେଳୁଛି, ଜୁଆ ପଇସା ଚୋରି କରିକି।
ପ୍ଲାଷ୍ଟିକ ପଳେଇଲା ଯା।
ଇଏ ଆମର ଜୁଆ ଖେଳି।
ଆଖି ଦେଖୁଛି, ସେଇ ଆଖିଟା ଦେଖ, ହଁ, ଭଲକି ଦେଖ।
ଏବେ ପୁରା ପିସ୍ ପିସ୍।
ଯାହା କୁହ ନାନୀ, ତୁ ଯେ କାମଟା କରିଦେଲୁ, ସ୍କୁଲକୁ ତାସପାଲି କେତେ ଦିନ ଭାଇରାଲ ହବ।
କମ୍ପ୍ଲେନ କରିଛି କିଏ ଜାଣିଛ?
କହୁଛି ଶୁଣ ମତେ ଆଜି।
କହିଲା। ଶୁଣ, ମୋ କଥା ଶୁଣ ଶ୍ରୁତି।
ସାଇକେଲ ଶୁଣ ଶୁଣ, ତମେ ଶୁଣ, ତମେ ଶୁଣ। ୟାଙ୍କର ମାନେ କ୍ଲାସ ନୁହେଁ, ୟାଙ୍କ କ୍ଲାସ ନୁହେଁ ନା, ୟାଙ୍କ ତଳ ବ୍ୟାଚ୍ ଛୁଆ ମତେ କେରଗଡ଼ା କହୁଛି, ଶୁଣ ଶୁଣ, ତମେ ଟିକେ କଥାଟା ଶୁଣ, ରୁହ ରୁହ, ସାଇକେଲ ଟିଆ କର, ସାଇକେଲ ଟିଆ କର, ଏମିତି କହିକି ମତେ କହୁଛି, ତମ ଶ୍ରୁତି ନେଇଛି ତାସପାଲି ବେଗରେ ଭରିକି, ସାର୍ ଛଡ଼ି ନେଇଛି ଆଉ ପିଟିଛି। ଦେଇକି ମାନୁନି। ଆସିକି ମୁଁ ଯେତେବେଳେ ପଚାରେ କାମରୁ ଯେ ନେଇକି ଯାଇ, ନା ନା, ମୁଁ ନେଇନି ତ। ତାପରେ କହୁଛି ମୋ ବେଗରେ ରହିଯାଇଥିଲା, କେରକ ରହିଗଲା।
ତାର ହାତ ଅଛି ଗୁଡ଼।
ୟାକୁ ଯେତେ ପିଟିନେ ସେଇ ଦରପୋଡ଼ା କାଠ। ତ ସେମାନେ ଆମେ ଖାଇତେ ବସିଛୁ, ଖାଇଦେବୁ, ତାପରେ ଘରକୁ ଗଲେ ଦେଖା ହବ। ଆପଣମାନେ ବି ଖାଇ ନିଅନ୍ତୁ। ତ ସେମାନେ ଏବେ ତ ମୁଁ ଖାଇ ନେଇଛି, ଖାଇ ନେଇକି ଆସିକି ପୁଣି ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଶୋଇଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ like, comment, share and subscribe. ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।